ସୁଧୁରି ନାହିଁ ଏବେ ବି ଏଟିଏମ୍ ସମ୍ମୁଖରେ ଭିଡ଼। ପୂର୍ବ ଅପେକ୍ଷା ଏବେ କିଛିଟା କମିଥିବା ବେଳେ ଏବେ ବି 50ରୁ 60 ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏ ବ୍ରହ୍ମପୁର ସହରରେ ଥିବା ସମସ୍ତ ଏଟିଏମ୍ ଖୋଲା ନ ଯାଇଥିବା ଯୋଗୁଁ ଏହିଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାହକ। ଆଉ ଏଇ ଯୋଉ ବ୍ରାଞ୍ଚ ସମ୍ମୁଖରେ ବହୁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ପଚାରିବା, କଣ କହିବା ଭାଇ, ଏ ଯୋଉ ବର୍ତ୍ତମାନ ଏ ଯୋଉ ଆପଣ ଏଟିଏମ୍ ସମ୍ମୁଖରେ ଛିଡା ହୋଇଛନ୍ତି, ଟଙ୍କା ଉଠେଇଲେଣି କି, କଣ କହିବେ?
ଆଜ୍ଞା, ସବୁ ଯଦି ଜାଗାରେ ଏଟିଏମ ର ଯଦି ସୁବିଧା ଯଦି କରିଥାନ୍ତେ ସରକାର ବୋଲେ ଆମ ପାଇଁ, ପବ୍ଲିକ ପାଇଁ ବହୁତ ସୁବିଧା ହେଇଥାନ୍ତା। ଆଉ ଏତେ ନ ଖୋଲିବା ଲାଗି ଅନ୍ୟ ଏକ ଏଟିଏମ ଗୁଡାକ ମେନ୍ ବ୍ରାଞ୍ଚକୁ ଆସିକି ଉଠିବା ପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଦୂର ଦୂର ଜାଗାରୁ ଆସିବାକୁ ପଡୁଛି ଏଇ ଜାଗାକୁ ଉଠିବା ପାଇଁ ପଇସା।
କଣ କହିବେ, ଏ ଯୋଉ ବ୍ରହ୍ମପୁର ସହରରେ ବିଭିନ୍ନ ପ୍ରାଇଭେଟ ବ୍ୟାଙ୍କର ବି ମଧ୍ୟ ଏଟିଏମ୍ ଅଛି, ସେ ଏଟିଏମ୍ ରେ ଟଙ୍କା ଲୋଡ ହେଇଛି କି? ଆପଣ ସେ ଏଟିଏମ୍ କେବେ ଯାଇଥିଲେ କି? କଣ?
ହଁ, ଆମେ ଯାଉଛୁ, କିନ୍ତୁ ଲାଇନରେ ଛିଡା ହଉଛୁ, ଅପେକ୍ଷା କରୁଛୁ, କିନ୍ତୁ ଦେଖିଲା ବେଳକୁ ପଇସା ସରିଯାଉଛି ଆଉ ପଇସା ଟୋଟାଲି ଏଟିଏମ ରେ ବି ଡିପୋଜିଟ୍ କରୁନାହାନ୍ତି। ଏଇଭଳିଆ ଆମେ ସମ୍ମୁଖୀନ ହଉଛୁ। ଆଉ
କଣ କହିବେ ଭାଇ, ଏ ଯୋଉ ଯାହା ବି 500 ଟଙ୍କିଆ, 1000 ଟଙ୍କିଆ ଅଚଳ ହବା ପରେ ଆପଣ ପୂର୍ବରୁ କେବେ ଏଟିଏମ୍ ରୁ ଟଙ୍କା ଉଠେଇଥିଲେ କି?
ହଁ, ଉଠେଇଥିଲି।
କେତେ ଟଙ୍କା ଉଠେଇଥିଲେ? ଖୁଚୁରା କିଛି ମିଳିଥିଲା କି ନା କେମିତି କଣ?
ନାଇଁ, ମଝିରେ ଆସି 2 ଦିନ ତଳେ ଉଠେଇଥିଲି, 2000 ଟଙ୍କା ନୋଟ ମିଳିଥିଲା। କିନ୍ତୁ 100 ଟଙ୍କା ଯେତେବେଳେ ପ୍ରଚୁର ପରିମାଣରେ ଆସିବ ତ ଟିକେ ଆମ ଅସୁବିଧା ଟିକେ ଦୂର ହେଇଯିବ ଆଉ।
ବହୁ ଏଟିଏମ୍ ରେ କେବଳ 2000 ଟଙ୍କିଆ ନୋଟ ହିଁ ଦେଖିବାକୁ ମିଳୁଛି, ଯାହାକି ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବା ପାଇଁ ମଧ୍ୟ ମିଳୁଛି। ସେଇ 2000 ଟଙ୍କିଆ ନୋଟକୁ କିଭଳି ଖର୍ଚ୍ଚ କରିବେ ବୋଲି ଆପଣ ଆଜି ଟଙ୍କା ଉଠେଇଲେଣି କି? କଣ କହିବା, ବର୍ତ୍ତମାନର ଯୋଉ ସିଚୁଏସନ ଅଛି କି କେମିତି ଆପଣ ସମ୍ମୁଖୀନ କରୁଛନ୍ତି?
ଆଜ୍ଞା, ମୁଁ ବ୍ରହ୍ମପୁର ବଡ଼ ମେଡିକାଲ ଠାରୁ ଆସିଛି ଚାଲି ଚାଲି। ସେଇଠୁ ଏଟିଏମ କାଉଣ୍ଟର କିଛି ଚାଲୁନି। କାଉଣ୍ଟରକୁ ଯାଉଛି, 2000 ଟଙ୍କା ଉଠିଲେ ଆମକୁ ରିକ୍ସା ଭଡା ମିଳୁନି, ବହୁତ କଦର୍ଯ୍ୟ ହେଉଛୁ। ମେଡିସିନ କିଣିବାକୁ ମଧ୍ୟ ଖୁଚୁରା ଦିଅ, ନହେଲେ ନାହିଁ ବୋଲିକି ଫେରେଇ ମଧ୍ୟ ଦେଉଛନ୍ତି। ସରକାର ଯୋଉଟା କଲେ ଲୋକମାନଙ୍କକୁ ବିଷୟବସ୍ତୁ ଭାବି ଚିନ୍ତି କରିଥିଲେ ହେଇଥାନ୍ତା। ମେଡିକାଲ ଗୁଡାକରେ ଯଦି ଆଭେଲେବୁଲ ଖୁଚୁରା ଗୁଡାକ ଛାଡ଼ିଥିଲେ ଆମ ପାଖରେ ବହୁତ ଭଲ।
ଆପଣ ପୁରୁଣା ନୋଟ ଦେଲେ ମେଡିକାଲରେ କିମ୍ବା କୌଣସି ପ୍ରାଇଭେଟ ହସ୍ପିଟାଲରେ, ଔଷଧ ଦୋକାନରେ ସେଟାକୁ ଏଲାଉ କରୁଛନ୍ତି ନା ମନା କରୁଛନ୍ତି?
ସାର୍, ଖୁଚୁରା ପୁରୁଣା ନୋଟ ଦେଲେ ସେମାନେ ମନା କରିଦେଉଛନ୍ତି, ଛୋଟ ନୋଟ ଦିଅ, ଆମ ପାଖରେ ଚେଞ୍ଜ ନାହିଁ କହୁଛନ୍ତି। ଏଇଟା ହଉଛି ବହୁତ ଅସୁବିଧା।
ଆଜ୍ଞା, କଣ କରିବା, ଖୁଚୁରା ତ ମିଳୁନି, ଆଉ 1800 ଉଠେଇବାକୁ ପଡିବ ଆଉ।
ଯଦି 2000 ଟଙ୍କା ଉଠେଇବେ, 2000 ଟଙ୍କିଆ ନୋଟ ଆସିବ, ତାକୁ କିଭଳି ଖୁଚୁରା କିଭଳି ସେ ବ୍ୟବହାର କରିବେ, ଏ ନେଇ ଅନେକ ଗ୍ରାହକଙ୍କର ଚିନ୍ତା ରହିଛି। କିନ୍ତୁ ଯେଉଁ ଗ୍ରାହକ ମାନେ ଏଟିଏମ୍ ରୁ ଟଙ୍କା ଉଠାଉଛନ୍ତି, କେବଳ 1800 କିମ୍ବା 1900 ଟଙ୍କା ଉଠାଉଛନ୍ତି, ଯାହାକି ସେମାନେ ଖୁଚୁରା ପାଇବେ ବୋଲି ଆଶା ରଖିଛନ୍ତି। ଅନ୍ୟପଟେ ଯେଉଁଭଳି ଯୋଉ ନୂଆ 500 ଟଙ୍କିଆ ଆସିବାର ଯୋଜନା ରହିଥିଲା, ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହରରେ ପହଞ୍ଚି ନାହିଁ। ଏ ନେଇ ମଧ୍ୟ ଗ୍ରାହକମାନେ ବହୁ ଅସନ୍ତୋଷ ମନେ କରୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।